Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପୁଣି 15 ଦିନ ବଢ଼ିଲା ଲକଡାଉନ ଅବଧି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ମେ 1ରୁ ଟିକାକରଣ ମୁସ୍କିଲ। ଆହୁରି 15 ଦିନ ବଢ଼ିଲା ଲକଡାଉନ ଅବଧି। ଏପ୍ରିଲ 30 ତାରିଖରେ ଲକଡାଉନ ଅବଧି ଶେଷ ହେବାକୁ ରହିଥିବା ବେଳେ ସରକାର ଏହାକୁ ମେ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ମହାରାଷ୍ଟ୍ରରେ ସ୍ଥିତି ଅଣାୟତ୍ତ ହୋଇଛି। ତେବେ ଏହାକୁ ନଜରରେ ରଖି ରାଜ୍ୟରେ ଲକଡାଉନ ଲଗାଇଥିଲେ ସରକାର। ପୁଣି ଥରେ ଏହି ଲକଡାଉନ ଅବଧି ବଢ଼ିଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ବୁଧବାର ଦିନ କହିଛନ୍ତି, କରୋନା ସଂକ୍ରମଣକୁ ନଜରରେ ରଖି ଲକଡାଉନ କଟକଣା ଆହୁରି 15 ଦିନ ଅର୍ଥାତ୍ ମେ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମହାରାଷ୍ଟ୍ରରେ ଏବେ ସମସ୍ତ ପ୍ରକାର ଜରୁରୀ ସେବାକୁ ଛାଡ଼ି ଆଉ ସବୁ ବନ୍ଦ ରହିବ। ଏହାକୁ ରାଜ୍ୟ ସରକାର ଲକଡାଉନ ନାଁ ଦେଇନାହାନ୍ତି ସତ, କିନ୍ତୁ କଟକଣା ଠିକ୍ ଲକଡାଉନ ଭଳି ଲାଗିଛି। 30 ଏପ୍ରିଲରୁ ପୁଣି ଥରେ ଲକଡାଉନ ଭଳି କଟକଣା ମେ 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ରାଜେଶ ଟୋପେ କହିଛନ୍ତି। ଏହା ସହିତ ଟିକାକରଣକୁ ନେଇ ଟୋପେ କହିଛନ୍ତି, ମେ 1ରୁ 18ରୁ 44 ବର୍ଷ ଟିକାକରଣ ହୋଇପାରିବ ନାହିଁ, କାରଣ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚି ନାହିଁ ବୋଲି ସେ କହିଛନ୍ତି। ଟିକାକରଣ ପାଇଁ ଭିତ୍ତିଭୂମି ରହିଥିବା ବେଳେ ଟିକା ମହଜୁଦ ନାହିଁ। ଟିକା ନିର୍ମାତା କମ୍ପାନୀଙ୍କର ସହିତ ଏବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଲୋଚନା କରୁଛନ୍ତି। ଟିକାକରଣ ପାଇଁ ଟିକାର ଉପଲବ୍ଧତା ଆହ୍ୱାନପୂର୍ଣ୍ଣ ବୋଲି ରାଜେଶ ଟୋପେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 6000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 6998 ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତମାନଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 6998 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 4,35,513ରେ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 4054 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2944 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 325, ବାଲେଶ୍ୱର 97, ବରଗଡ଼ 330, ବଲାଙ୍ଗୀର 236, ବୌଦ୍ଧ 65, କଟକ 517, ଦେବଗଡ଼ 74, ଢେଙ୍କାନାଳ 22, ଗଜପତି 221, ଗଞ୍ଜାମ 128, ଜଗତସିଂହପୁର 104, ଯାଜପୁର 226, ଝାରସୁଗୁଡ଼ା 396, କଳାହାଣ୍ଡି 292, କନ୍ଧମାଳ 45, କେନ୍ଦ୍ରାପଡ଼ା 77, କେନ୍ଦୁଝର 160, ଖୋର୍ଦ୍ଧା 919, କୋରାପୁଟ 57, ମାଲକାନଗିରି 30, ମୟୂରଭଞ୍ଜ 308, ନବରଙ୍ଗପୁର 255, ନୟାଗଡ଼ 121, ନୂଆପଡ଼ା 420, ପୁରୀ 288, ରାୟଗଡ଼ା 181, ସମ୍ବଲପୁର 323, ସୋନପୁର 131, ସୁନ୍ଦରଗଡ଼ 474 ଏବଂ ଷ୍ଟେଟପୁଲରୁ 185 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର କଟକରେ ଗୋଷ୍ଠୀ ସଂକ୍ରମଣ, ଜଣେ ଆକ୍ରାନ୍ତ 200 ଜଣଙ୍କୁ କରିପାରିବେ ସଂକ୍ରମିତ। ରାଜଧାନୀରେ ରେକର୍ଡ ବ୍ରେକିଂ ସଂକ୍ରମଣ, ଦିନକରେ ବଢ଼ିଲା 2313। କରୋନାର ଏକ ଲମ୍ବଡିଆ ଛାତି ଥରାଇଲା ଭଳି ଭୁବନେଶ୍ୱର କଟକରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଥିବା କଥାକୁ ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି। ପ୍ରତ୍ୟେକ ବ୍ୟକ୍ତି 200 ଲୋକଙ୍କୁ ସଂକ୍ରମିତ କରିପାରିବେ। ଏ ସ୍ଥିତି ଲାଗି ରହିଲେ ମେ ମଧ୍ୟଭାଗ ବେଳକୁ ଅସମ୍ଭାଳ ହୋଇଯାଇଥିବ ସ୍ଥିତି। ଦିଲ୍ଲୀ, ମୁମ୍ବାଇ ଭଳି ରୋଗୀ ବେଡ୍ ପାଇବେନି। ଆଇସିୟୁ କଥା ଛାଡ଼ନ୍ତୁ, ଜେନେରାଲ ବେଡ୍ରେ ବି ରୋଗୀ ଭର୍ତ୍ତି ହୋଇଯିବେ। ତେବେ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଏହି ସ୍ଥିତି ଲାଗି ରହିଲେ ମେ ମଧ୍ୟଭାଗରେ କରୋନା ସୁନାମି ଚାଲିଥିବ। ରୋଗୀ ସଂଖ୍ୟା 2 ଲକ୍ଷ ପାର କରିଯାଇଥିବ। ଦୈନିକ ସଂକ୍ରମଣ 13,000କୁ ଟପୁଥିବା ବେଳେ 5800 ରୋଗୀଙ୍କୁ ଆଡମିସନ କରିବାକୁ ଦରକାର ପଡ଼ୁଥିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି 12ଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ମିଳିଛି। 302ଟି କେନ୍ଦ୍ରରେ ଟିକାକରଣ କରାଯିବାକୁ ଯୋଜନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଖୋର୍ଦ୍ଧା ଜିଲ୍ଲାରେ ଟିକାକରଣ ବନ୍ଦ ହେବାକୁ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ କିନ୍ତୁ ଟିକାକରଣ ଚାଲିବ ବୋଲି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ତେବେ ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଦୈନିକ ଟିକାକରଣ 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ ଆଜି ଟିକାକରଣ 50,000 ବି ଛୁଇଁ ପାରିନାହିଁ। ଗତକାଲି ଟିକାକରଣ 50,000 ବି ଛୁଇଁ ପାରିନି। ବୁଧବାର ସୁଦ୍ଧା ରାଜ୍ୟରେ ଟିକାକରଣ 57,48,769ରେ ପହଞ୍ଚିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂକ୍ରମଣର ସ୍ପିଡ୍ରେ ଲାଗିବ ବ୍ରେକ୍, ଅଣ୍ଟା ଭିଡ଼ିଲା ବ୍ୟବସାୟୀ ସଂଘ, ଆଜି ଦିନ 2ଟାରୁ ଲକଡାଉନ୍। ରାଜ୍ୟରେ କରୋନା ସଂକ୍ରମିତମାନଙ୍କର ସଂଖ୍ୟା ହୁତୁ ହୁତୁ ହୋଇ ବଢ଼ି ଚାଲିଛି। ସଂକ୍ରମଣର ସ୍ପିଡ୍ରେ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବ୍ୟବସାୟୀ ସଂଘ। ଦୋକାନ ବଜାରରେ ଗହଳି ଯୋଗୁଁ ସଂକ୍ରମଣ ଅଧିକ ବ୍ୟାପୁଥିବା କୁହାଯାଉଥିବା ବେଳେ ଏହାକୁ ନିୟନ୍ତ୍ରଣକୁ ଆଣିବାକୁ ଆଜିଠାରୁ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବେ ବିଭିନ୍ନ ଜିଲ୍ଲାର ବ୍ୟବସାୟୀ ସଂଘ। ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଆଜିଠୁ ଦିନ 2ଟାରୁ ପରଦିନ ସକାଳ 5ଟା ଯାଏଁ ଦୋକାନ ବଜାର ବନ୍ଦ ରହିବ। ଏନେଇ ଜିଲ୍ଲା ବ୍ୟବସାୟୀ ଓ ଉଠା ଦୋକାନୀ ସଂଘ ନିଷ୍ପତ୍ତି ନେଇଛି। ସଂଘ ପକ୍ଷରୁ ଆସନ୍ତା 10 ଦିନ ଯାଏଁ ଏଭଳି କଟକଣା ପାଳିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଆସନ୍ତା ମାସ 9 ତାରିଖ ଯାଏଁ ବଳବତ୍ତର ରଖିବାକୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଜନସାଧାରଣମାନଙ୍କୁ ଏଥିରେ ସହଯୋଗ କରିବାକୁ ମଧ୍ୟ ଅପିଲ କରିଛି ଜିଲ୍ଲା ପ୍ରଶାସନ। ପୁରୀ ସହରରେ ମଧ୍ୟ ଆଜିଠାରୁ ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ବ୍ୟବସାୟୀ ସଂଘ ଏବଂ ପୁରୀ ଡିଷ୍ଟ୍ରିବ୍ୟୁଟର୍ସ ଓ ଟ୍ରେଡର୍ସ ସଂଘ। ସମ୍ବଲପୁରରେ ବି ଆଜିଠାରୁ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ଦୋକାନ ବଜାର ଖୋଲା ରହିବ ବୋଲି ସମ୍ବଲପୁର Chamber of Commerce and Industry ପକ୍ଷରୁ କୁହାଯାଇଛି। ତେବେ ସେପଟେ କଳାହାଣ୍ଡି ବଣିକ ସଂଘ ମଧ୍ୟ ପୁରା ଜିଲ୍ଲାରେ ଆଗାମୀ 5 ଦିନ ଯାଏଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବାକି ସବୁ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ପନିପରିବା, କ୍ଷୀର ଓ ଫଳ ଦୋକାନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କେବଳ ଦିନ 10ଟା ଯାଏଁ ଖୋଲା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ 2021, ଚେନ୍ନାଇ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 23ତମ ଲିଗ୍ ମ୍ୟାଚ୍ରେ ଚେନ୍ନାଇ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ହାଇଦ୍ରାବାଦ ଦ୍ୱାରା ରଖାଯାଇଥିବା 172 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ଼ 75, ଫାଫ ଡୁପ୍ଲେସିସ୍ 56 ରନ୍ କରି ଦଳୀୟ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବିଜୟ ସହିତ ଚେନ୍ନାଇ ପଏଣ୍ଟ ଟେବୁଲରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛି। ଗତକାଲି ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ଆରମ୍ଭରୁ ଜନି ବେୟାରଷ୍ଟୋଙ୍କ ୱିକେଟ୍ ହରାଇଥିଲେ ବି ଅଧିନାୟକ ଡେଭିଡ୍ ୱାର୍ଣ୍ଣର, ମନୀଷ ପାଣ୍ଡେ ଲଢୁଆ ବ୍ୟାଟିଂ ପ୍ରଦର୍ଶନ କରି ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ୱାର୍ଣ୍ଣର 57 ରନ୍ ଓ ପାଣ୍ଡେ 61 ରନ୍ କରିଥିଲେ। ତେବେ ଶେଷ ଓଭରଗୁଡ଼ିକରେ ବ୍ୟାଟିଂ କରିଥିବା କେନ୍ ୱିଲିୟମସନ୍ ଓ କେଦାର ଯାଦବ ଦଳୀୟ ସ୍କୋରକୁ ଏକ ଭଲ ସ୍ତରକୁ ନେଇଯାଇଥିଲେ। ୱିଲିୟମସନ୍ ମାତ୍ର 10ଟି ବଲ୍ରେ 26 ରନ୍ କରିଥିବା ବେଳେ ଯାଦବ 4ଟି ବଲ୍ରେ 12 ରନ୍ କରିଥିଲେ। ଏହାଫଳରେ ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 171 ରନ୍ କରିଥିଲା। ଚେନ୍ନାଇ ପକ୍ଷରୁ ଲୁଙ୍ଗି ଏନଗିଡି ଦୁଇଟି ଓ ସାମ୍ କୁରାନ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ତାତିରୁ ମିଳିବ ତ୍ରାହି, ଅନେକ ସ୍ଥାନରେ କାଳବୈଶାଖୀ ଓ ଧୂଳି ଝଡ଼ ଆଶଙ୍କା। ତାତିରୁ ମିଳିବ ତ୍ରାହି, ଭୀଷଣ ଗରମରୁ ମିଳିବ ମୁକ୍ତି। ଗୁରୁବାରଠାରୁ ରାଜ୍ୟରେ କାଳବୈଶାଖୀ ବଢ଼ିବା ସହିତ ତାପମାତ୍ରା କମିବ। ଆସନ୍ତା 2ରୁ 3 ଦିନ ଭିତରେ ଉପକୂଳ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବା ସମ୍ଭାବନା ରହିଛି। ତାପରେ ଆଭ୍ୟନ୍ତରୀଣ ଓଡ଼ିଶା ତାପମାତ୍ରା ପାଖାପାଖି 3 ଡିଗ୍ରୀ କମିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବୁଧବାର କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେତେକ ସ୍ଥାନରେ ପବନ ସହିତ ଧୂଳିଝଡ଼ ମଧ୍ୟ ଆଶଙ୍କା ରହିଛି। ତେବେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ଅଧିକ ରହିଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ 15ଟି ସ୍ଥାନରେ ତାପମାତ୍ରା ବୁଧବାର 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଝାରସୁଗୁଡ଼ା 42.8, ଅନୁଗୁଳ 41.1, ବଲାଙ୍ଗୀର 42.5 ଡିଗ୍ରୀ, ହୀରାକୁଦ 42 ଡିଗ୍ରୀ, ସମ୍ବଲପୁର 42.3 ଡିଗ୍ରୀ, ଟିଟିଲାଗଡ଼ 42 ଡିଗ୍ରୀ ତାତିରେ ସିଝିଥିଲା। ତେବେ ଉପକୂଳ ଓଡ଼ିଶାରେ ବୁଧବାର ପାରଦ ସାମାନ୍ୟ ହ୍ରାସ ପାଇଛି। ତାତି 40 ଡିଗ୍ରୀ ତଳେ ରହିଛି। କଟକରେ 39.8 ଡିଗ୍ରୀ, ଭୁବନେଶ୍ୱରରେ 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି କମିଲା ସୁନାର ଦାମ। ଆଜିର ତାଜା ଅପଡେଟ୍, ଆସନ୍ତୁ ଜାଣିନେବା କେତେ ରହିଛି ସୁନାର ଦାମ। କମିଲା ପୁଣି ଥରେ ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 310 ଟଙ୍କା କମି 45,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 310 ଟଙ୍କା କମି 49,870 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,150 ଟଙ୍କା ଓ 48,160 ଟଙ୍କା ଛୁଇଁଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତୃତୀୟ ପର୍ଯ୍ୟାୟ ଟିକାକରଣ, ପ୍ରଥମ ଦିନରେ 1 କୋଟିରୁ ଅଧିକ ଲୋକ କଲେ ପଞ୍ଜୀକରଣ। ଦେଶରେ ମେ 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟିକାକରଣ ଆରମ୍ଭ ହେବ। ଏଥିପାଇଁ କୋୱିନ୍ ପୋର୍ଟାଲ ଏବଂ ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ଲୋକଙ୍କୁ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମ ଦିନରୁ ଟିକାକରଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ପଞ୍ଜୀକରଣ କରିଛନ୍ତି। ତେବେ ଟିକା ନେବାକୁ ହେଲେ କେମିତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। cowin.gov.in ୱେବସାଇଟ୍କୁ ଯାଇ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ ଏବଂ ପୋର୍ଟାଲରେ ଓଟିପି ଲେଖି ଭେରିଫାଏ ବଟନକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏକ ଟୀକା ପଞ୍ଜୀକରଣ ଫର୍ମ ଆସିବ। ଫର୍ମରେ ଦିଆଯାଇଥିବା ସମସ୍ତ ବିବରଣୀକୁ ପୂରଣ କରିବେ ଏବଂ ଫଟୋ ପରିଚୟ ପତ୍ର ଦେବେ। ରୋଗରେ ଆକ୍ରାନ୍ତ ରହିଥିଲେ ସେଥିରେ ଦର୍ଶାଇବାକୁ ପଡ଼ିବ। ତଳେ ଥିବା ରେଜିଷ୍ଟର ବଟନକୁ କ୍ଲିକ୍ କରି ନିଜର ନାମକୁ ପଞ୍ଜୀକରଣ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ମହାମାରୀକୁ ନେଇ ଆସିଲା ଭଲ ଖବର। ମେ 1ରୁ ଲୋକଙ୍କୁ ମିଳିପାରେ ରୁଷିଆ ଟିକା ସ୍ପୁଟନିକ୍ ଭି। କରୋନା କାଳ ମଧ୍ୟରେ ଆସିଛି ଭଲ ଖବର। ଆସନ୍ତା ମେ 1ରୁ ଦେଶବାସୀ ଆଉ ଏକ ଟିକା ପାଇବେ। ରୁଷ ଟିକା ସ୍ପୁଟନିକ୍ ଭି ମେ 1କୁ ଦେଶବାସୀଙ୍କୁ ଉପଲବ୍ଧ ହେବ। ତେବେ ଖବର ଅନୁସାରେ ଏନେଇ ରୁଷ ରାଷ୍ଟ୍ରପତି ପୁଟିନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। କୋଭିଡ କ୍ଷେତ୍ରରେ ସହାୟତା ଲାଗି ରୁଷକୁ ଧନ୍ୟବାଦ ଦେଇଥିଲେ ମୋଦି। ମେ 1ରୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏଥିରେ 18ରୁ 45 ବର୍ଷ ଯାଏଁ ଲୋକଙ୍କୁ ଟିକା ଦିଆଯିବ। ତେବେ ଅଧିକାଂଶ ରାଜ୍ୟକୁ ଟିକା ମିଳିନଥିବାରୁ ସମସ୍ୟା ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁ ସୀମା ଲଙ୍ଘିଗଲେ ଅଗରତାଲା ଜିଲ୍ଲାପାଳ। ବିବାହ ଭୋଜି ବନ୍ଦ କରିବାକୁ ଯାଇ ଫିଲ୍ମ ଷ୍ଟାଇଲରେ ଦେଖାଇଲେ ଦବଙ୍ଗଗିରି।
ଆସାମର ଅଗରତାଲାରେ ସୋମବାର ରାତିରେ ଏକ ବିବାହ ମଣ୍ଡପରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ବିବାହ ଭୋଜି ସରିନଥିଲା। ଏହି ସମୟରେ ସେହି ବାଟ ଦେଇ ଯାଉଥିବା ଜିଲ୍ଲାପାଳ ଶୈଳେଶ କୁମାର ଯାଦବ ମଣ୍ଡପକୁ ଯାଇଥିଲେ। ଆଉ ତାପରେ ଘଟିଥିଲା କିଛି ଅଭାବନୀୟ ଘଟଣା। କୌଣସି ଫିଲ୍ମର ଖଳନାୟକ ଭଳି ଅଚାନକ ପଶି ଆସି ସମସ୍ତଙ୍କୁ ଭୟଭୀତ କରିବା ସହିତ ବଡ଼ ପାଟି କରି ସମସ୍ତଙ୍କୁ ଡରାଇଥିଲେ ଜିଲ୍ଲାପାଳ। କେବଳ ପାଟି କରିନଥିଲେ, ବୟସ୍କ ପୁରୋହିତଙ୍କୁ ମାଡ଼ ମଧ୍ୟ ମାରିବାକୁ ପଛାଇ ନଥିଲେ ଜିଲ୍ଲାପାଳ ବାବୁ। ଏହା ସହିତ ବରକନ୍ୟା ବସିଥିବା ସ୍ଥାନକୁ ଯାଇ ସେମାନଙ୍କୁ ଡରାଇଥିଲେ। ବିବାହ ଭୋଜିରେ ଯୋଗ ଦେଇଥିବା ବୟସ୍କ, ମହିଳା, ପିଲା କେହି ବି ଜିଲ୍ଲାପାଳଙ୍କ କ୍ରୋଧରୁ ଛାଡ଼ ପାଇନଥିଲେ। ଶେଷରେ ପୋଲିସକୁ ଲଗାଇ ସମସ୍ତଙ୍କୁ ମଣ୍ଡପରୁ ତଡ଼ି ଦେଇଥିଲେ ଭାରତୀୟ ପ୍ରଶାସନିକ ଅଧିକାରୀ ଶୈଳେଶ କୁମାର ଯାଦବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।